ଆଜିକାର ଏ କୃଷକ ମହାସମାବେଶରେ ଜଗନ୍ନାଥ ଧାମରେ ଉପସ୍ଥିତ ଆମର ଭୀଷ୍ମ ଭଳିଆ ବଳିଷ୍ଠ ଓଡ଼ିଶା ପାଇଁ ଏବଂ ଓଡ଼ିଶାକୁ ଭାରତବର୍ଷରେ ଏକ ବଳିଷ୍ଠ ଓଡ଼ିଶା ତିଆରି କରିବା ପାଇଁ ଉତ୍ସର୍ଗୀକୃତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ସମ୍ମାନୀୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ଲକ୍ଷ ଲକ୍ଷ ମୋର ଚାଷୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଏ ପ୍ରସନ୍ନ କୁମାର ପଟେଲ, ଯିଏକି ପଶ୍ଚିମ ଓଡ଼ିଶାର ଦେବଗଡ଼ରୁ ଆସିଛି, ସମସ୍ତଙ୍କୁ ମୋର ଜୁହାର। ବନ୍ଧୁଗଣ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ତାକୁ ଓଡ଼ିଶାର ଚାଷୀ ଭାଇମାନେ କେବେ ହେଲେ ଭୁଲି ପାରିବେ ନାହିଁ। ଏ କାଳିଆ ଯୋଜନା ଲୋକଙ୍କ ଭିତରେ ଏକ ବିଶ୍ୱାସ ଆଣିଦେଇଛି, ଚାଷୀଙ୍କ ଭିତରେ ଏକ ବିଶ୍ୱାସ ଆଣିଦେଇଛି ଯେ ମୁଁ ଚାଷ କରି ପେଟ ପୋଷି ପାରିବି, ଦାଦନ ଶ୍ରମିକ ହେବି ନାହିଁ। ଏଣୁ କଥା ହେଉଛି, ଗୋଟିଏ କଥା ଆପଣମାନେ ନିଶ୍ଚିତ ଭାବେ ମନେ ରଖିଥିବେ, ଯେତେବେଳେ ଆମେ ଚାଷ କରୁ, 5 ଏକରରୁ କମ୍ ଜମି ଥିବା ଯେଉଁ ଚାଷୀ ଭାଇମାନେ, ତାଙ୍କୁ ଟଙ୍କା 50,000 ଦରକାର ପଡ଼େ। ଏହି ଯୋଜନାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଏମିତି କରିଛନ୍ତି, ଯେଉଁଠିକି ଯେଉଁ ଚାଷୀମାନେ ଯେତେବେଳେ ସୋସାଇଟିକୁ ଯାଆନ୍ତି, ସମବାୟକୁ ଯାଆନ୍ତି, ସେ ସେତେବେଳେ କୁହେ ଯେ 10% ତତେ ଡିପୋଜିଟ୍ କରିବାକୁ ପଡ଼ିବ। ସେତେବେଳେ ଏଇ ଯେଉଁ 5,000 ଟଙ୍କା ଚାଷୀ ପାଇଁ ଏକ ବରଦାନ, ଯେଉଁକି 5,000 ଟଙ୍କା ସେ ଡିପୋଜିଟ୍ କରି ବିନା ସୁଧରେ 50,000 ଟଙ୍କା ସେ ପାଏ ଏବଂ ଯେଉଁ 50,000 ଟଙ୍କା ସେ ପାଏ, ତା ଭିତରେ ଗୋଟେ ଏମିତି ଶକ୍ତି ଆସେ, ଏମିତି ବିଶ୍ୱାସ ଆସେ ଯେ ନିଶ୍ଚିତ ଭାବେ ମୁଁ 5 ଏକର ଜମିକୁ ଚାଷ କରିପାରିବି। ଏହି ଯୋଜନାରେ ଏହା ଏକ ନିଶ୍ଚିତ ଭାବେ ଏକ ଦୃଢ଼ ବିଶ୍ୱାସ ଆମ ଚାଷୀମାନଙ୍କୁ ଦେଇଛି। ବନ୍ଧୁଗଣ, ଖାଲି ସେଟା ନୁହେଁ, ଜଣେ ଏକ କ୍ଷୁଦ୍ର ଚାଷୀ, ଜଣେ ନାମମାତ୍ର ଚାଷୀ, ଯାହାର କି ଏକରେ 1.5 ଏକର ଜମି ଅଛି, ସେ ଯଦି ଚାହିଁବ, କାରଣ ଯେତେବେଳେ ସେ ଚାଷ କରେ, ଯେହେତୁ ମୁଁ ଜଣେ ଚାଷୀ, ମୁଁ ଜାଣିଛି ସେତେବେଳେ ପଇସା ପତ୍ର ନଥାଏ। ଏଇ 5,000 ଟଙ୍କା ଅନ୍ତତଃ ବିହନଟିଏ ପାଇଁ ଏବଂ ସାର ଟିକେ ପାଇଁ, ପୋକମରା ଔଷଧ ଟିକେ ପାଇଁ ସେ ଚାଷୀକୁ ବରଦାନ ସହିତ ଇଏ କାମ କରିବ। ଏଣୁ ଭାଇମାନେ, ନିଶ୍ଚିତ ଭାବେ ଖାଲି ସେତିକି ନୁହେଁ ଯେ ଆଉ ଗୋଟେ ଯେଉଁ ସୁବିଧା କରାହେଇଛି, ଯେଉଁମାନଙ୍କର ଚାଷ ଜମି ନାହିଁ, ସେମାନେ ନିଶ୍ଚିତ ଭାବେ ଯେଉଁ 12,500 ଟଙ୍କା ଦିଆହେଇଛି, ସେମାନେ କିଛି ଟଙ୍କା ମିଶେଇ ସେମାନେ ନିଶ୍ଚିତ ଭାବେ ଛେଳିଟେ ହଉ, ଗାଈଟେ ହଉ କିମ୍ବା କୁକୁଡ଼ା ହଉ, ମହୁ ଚାଷ ହଉ, ବିଭିନ୍ନ ପ୍ରକାର ଛୋଟ ଛୋଟ ଚାଷ କରିପାରିବେ। ମୋ ନିଜ ଅନୁଭୂତିରେ ମୁଁ କହୁଛି, ଯେଉଁଟାକି ଆପଣଙ୍କ ଅନୁଭୂତି, ଯଦି ଆପଣ ସେଇ ଟଙ୍କାରେ ଯଦି 6ଟି ଛେଳି କିଣିବେ, ଆପଣଙ୍କର ମାସିକ ଆୟ ହେଉଛି 6,000 ଟଙ୍କା। ଯେଉଁ ଲୋକର ଟଙ୍କାଟେ ନଥିଲା, ଏଇ ଯୋଜନାରେ ସେ ମାସିକ 6,000 ଟଙ୍କାର ଅଧିକାରୀ ହେଲା। ଏଣୁ ଏ ଯୋଜନା ଖାଲି ଯୋଜନା ନୁହେଁ, ଏ ଚାଷୀଙ୍କ ପାଇଁ ଏକ ବରଦାନ ଅଟେ। ଆଉ ଗୋଟେ ସବୁଠୁ ବଡ଼, ବୃଦ୍ଧ ଦେଖିଲେ ବହୁତ ଦୁଃଖ ଲାଗୁଥିଲା ଯେ ଏମାନେ ପେଟ ପୋଷିବେ କେମିତି, ଜମି ଅଛି ଚାଷ କରିପାରୁନାହାନ୍ତି, ଲୋକ ନାହାନ୍ତି। ସେଥିପାଇଁ ଯେଉଁ 10,000 ଟଙ୍କା ସେ 10 ଲକ୍ଷ ଭଳିଆ କାମ କରିବ। ଏଣୁକରି ମୁଁ ଆଉ ଥରେ ସେ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ସାଧୁବାଦ ଦେବି, ଏ ଯେଉଁ ଯୋଜନା ପ୍ରଣୟନ କରିଛନ୍ତି। ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା ଯେ ଆମେ 50,000 ଟଙ୍କା ବିନା ସୁଧରେ ପାଇଲେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମ ପଛରେ ସେ 2 ଲକ୍ଷ ଟଙ୍କା ରଖିଦେଲେ ଜୀବନ ବୀମା। କାରଣ ମୁଁ ଦେଖିଛି, ମୁଁ ଯେତେବେଳେ ଥିଲି ଗୋଟେ ଚାଷୀ, ମୁଁ ଚେୟାରମ୍ୟାନ୍ ଥିଲି, ମୁଁ ଦେଖିଛି ଗୋଟେ ଗରିବ ନିଃସହାୟ ମାଇକିନା ସ୍ତ୍ରୀ ଲୋକ, ଗୋଟେ ଗରିବ ନିଃସହାୟ ସ୍ତ୍ରୀ ଲୋକ, ସେ ତା ସ୍ୱାମୀ ମରିଯାଇଛି, ତା ଛୋଟ ଛୁଆ, ତା ପାଖରେ ନା ଇନ୍ସୁରାନ୍ସ ଅଛି ନା ଟଙ୍କା ଅଛି। ଏଣୁ ଏଇଟା ସମସ୍ତଙ୍କ ପାଇଁ ସବୁଠୁ ବଡ଼ ବରଦାନ। ଏଣୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍କିମ୍ଟା ତିଆରି କରିଛନ୍ତି, କାଳିଆ ସ୍କିମ୍, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ପ୍ରଣବ ଭାଇଙ୍କର ସଙ୍ଗେ କଥା ହେଉଥିଲି, ତାଙ୍କ ଯାଜପୁରରେ ଭେଟିଥିଲି। ସେ ଭାଇ ବି ଅନେକ କଥା ମୋତେ କହିଲେ ଏବଂ ଅନେକ ନୂତନ ଯୋଜନା ଏ କାଳିଆ ଯୋଜନା ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାମିଲ କରିବାକୁ ଚାହିଁଲେ। ଯଦି ସେଇଟା ହୁଏ, ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବେ ଚାଷୀମାନେ ଏକ ସୁରକ୍ଷା କବଚ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ପାଇବେ। ଏଣୁ ମୁଁ ସର୍ବଶେଷରେ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ଆଉ ତା ସଙ୍ଗେ ସଙ୍ଗେ ଏଇ
ଏଇଭଳିଆ ଯୋଜନା ପ୍ରଥମ ଥର ପାଇଁ ଆମର ଓଡ଼ିଶାର ପ୍ରିୟ ନବୀନ ପଟ୍ଟନାୟକ ଏହି ଯୋଜନା କରିଛନ୍ତି। ବନ୍ଧୁଗଣ, ଭାରତବର୍ଷରୁ ଯିଏ ଆସୁ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପ୍ରଶଂସା କରି କେହି ବି ରହିପାରୁନାହାନ୍ତି, କାରଣ ତାଙ୍କର ସେ ସରଳ ନିରାଡ଼ମ୍ବର ଜୀବନ, ତ୍ୟାଗମୟ, କର୍ତ୍ତବ୍ୟନିଷ୍ଠା, ପ୍ରତ୍ୟେକ ସମୟରେ ଲୋକଙ୍କ ପାଇଁ କାମ କରିବା, ପ୍ରତ୍ୟେକ ସମୟରେ କାମ କରିବା, ଏ ମାନସିକ ନେଇ ଦୀର୍ଘ 20 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତେଣୁ ପ୍ରତ୍ୟେକ ଆଜି ଓଡ଼ିଆ ଆଜି ସମସ୍ତଙ୍କର ହୃଦୟରେ ଆଜି ସ୍ଥାନ ପାଇଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ। ବନ୍ଧୁଗଣ, ଆଜିର এই ବିଶାଳ ସମାବେଶ, ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ପରିବାରକୁ ଆଜି 25,000 ଟଙ୍କା ପର୍ଯ୍ୟାୟକ୍ରମେ ଆସିବ। ତା ସହିତ ଆମମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ଚାଷ କ୍ଷେତ୍ରରେ, ନିରୀହ ଶ୍ରମିକମାନେ, ସେମାନଙ୍କ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଆଜି ଯୋଜନା କରିଛନ୍ତି। ଶେଷରେ ମୁଁ ଗୋଟିଏ କଥା କହୁଛି, ମୁଁ ସୁଦୂର କୋରାପୁଟରୁ ଆସିଛି। ସେଇ କୋରାପୁଟରେ ଭୋକ କ'ଣ, ଅସୁବିଧା କ'ଣ, ସବୁ ମୁଁ ପାଖରୁ ଦେଖିଛି, ମୁଁ ନିଜ ଅତି ନିକଟରୁ ଦେଖିଛି। କିନ୍ତୁ ନବୀନ ପଟ୍ଟନାୟକ ଆସିବା ପରେ ସେ ସବୁ ସମସ୍ୟା ଆଜି ହଟି ଯାଇଛି, ସେମାନଙ୍କ ନିକଟରୁ ଭୋକ ହଟି ଯାଇଛି। ଏହା କେବଳ ସମ୍ଭବ ହେଇଛି ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତେଣୁ ମୁଁ ଶେଷରେ ବନ୍ଧୁଗଣ ମୁଁ ଏତିକି କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ତପନ ବାବୁ। ବର୍ତ୍ତମାନ ସଞ୍ଜିତ କୁମାର ମହାନ୍ତି ମୟୂରଭଞ୍ଜରୁ ଆସିଛନ୍ତି। ମୁଁ ଅନୁରୋଧ କରିବି ପଦିଏ କଥା ଭିତରେ ସାରିବେ ଆପଣଙ୍କ ବକ୍ତବ୍ୟ। ଆମ ପାଖରେ ସମୟ ଅତିକ୍ରାନ୍ତ ଏବଂ ଆପଣଙ୍କ ଭଲ ପାଇବା, ଆପଣଙ୍କ ସଦିଚ୍ଛା, ଆପଣଙ୍କର ସବୁ ଘଟଣା ଏଠି ଅଛି, ଆମେ ଜାଣୁଛୁ। ନିଶ୍ଚିତ ଭାବରେ ସମୟ ଆମକୁ ବନ୍ଧନୀ ଭିତରେ ରଖିଛି।
ଜୟ ଜଗନ୍ନାଥ, ଜୟ କାଳିଆ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଏ ଯୋଉ ଚାଷୀଙ୍କ ଉଦ୍ଦେଶ୍ୟରେ ଏ ଯୋଜନା ପ୍ରସ୍ତୁତ କରାଯାଇଛି, ତାଙ୍କ ପାଇଁ ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ କରତାଳି ଦେଇ ଏ ଚାଷୀ କୂଳକୁ ଉତ୍ସାହିତ କରନ୍ତୁ। ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ଜିନ୍ଦାବାଦ,
ଏ ଯୋଜନା ସାରା ଭାରତ ବର୍ଷରେ ଇତିହାସ ସୃଷ୍ଟି କରିବ। ଏ ଚାଷୀ କୂଳ କାଳିଆ ଯୋଜନାରେ ଯୋଉ ଚାଷୀ ଆଜି ଶୋଇ ପଡ଼ିଥିଲା, ସେ ଆଜି ଚେଇଁ ଉଠିଛି।
ଧନ୍ୟବାଦ।
କେବଳ ଏ ନବୀନ ପଟ୍ଟନାୟକଙ୍କ ପାଇଁ ସାରା ଭାରତ ବର୍ଷରେ ଇତିହାସ ସୃଷ୍ଟି କଲା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ କାଳିଆ, ଜୟ ଯବାନ, ଜୟ କିଷାନ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ କାଳିଆ। ଧନ୍ୟବାଦ ବନ୍ଧୁଙ୍କୁ। ବର୍ତ୍ତମାନ ପୁରୀରୁ ଆସିଥିବା ଗନ୍ଧର୍ବ ପରିଡ଼ା ମହୋଦୟ, ବଡ଼ ଭାଇ, ତାଙ୍କୁ ଅନୁରୋଧ କରିବି ସଂକ୍ଷେପରେ ଗୋଟେ ପଦରେ ସାରିବେ।
ଆଜି କାଳିଆ ଯୋଜନାର ଶୁଭାରମ୍ଭର ଜଗତର ନାଥ ଜଗନ୍ନାଥଙ୍କୁ ମୋର ପ୍ରଥମ ପ୍ରଣାମ। ଆଜି ମଞ୍ଚର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ସମ୍ମାନ। ମଞ୍ଚ ଆଗରେ ବସିଥିବା ମନ୍ତ୍ରୀଗଣ, ଓଡ଼ିଶାରୁ ଆସିଥିବା ପ୍ରତ୍ୟେକ ଜିଲ୍ଲାରୁ ଚାଷୀ ଭାଇମାନେ, ଭଉଣୀମାନେ, ମୋର ତାଙ୍କୁ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା। ଏ ଯେଉଁ କାଳିଆ ଯୋଜନା କରାଯାଇଛି, ୟାକୁ କେହି କରିନାହାନ୍ତି। ଆମର ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଓଡ଼ିଶାରେ ଫାଷ୍ଟ ଥର ପାଇଁ କରିଛନ୍ତି। କୌଣସି ରାଜ୍ୟରେ ଭାରତ ବର୍ଷରେ ଯେ କି ଏ ଯୋଜନା କରାଯାଇନି। ଏ ଯୋଜନା ଯେହେତୁ କରାଯାଇଛି, ଚାଷୀମାନଙ୍କର ସମସ୍ତିଙ୍କର ମୁଖରେ ହସ ଫୁଟିଛି। ଆମେ ତାଙ୍କ ପାଖରେ ମୁଣ୍ଡ ନୁଆଇଛୁ। ନବୀନ ପଟ୍ଟନାୟକକୁ ସମସ୍ତଙ୍କୁ ଆମ ଚାଷୀ ଭାଇ ତରଫରୁ, ମୁଁ ଯେହେତୁ ଆସିଛି ପୁରୀ ଜିଲ୍ଲାରୁ, ପୁରୀ ଜିଲ୍ଲା ତରଫରୁ ଚାଷୀମାନଙ୍କ ତରଫରୁ ଜିନ୍ଦାବାଦ କରୁଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ କାଳିଆ ଯୋଜନାର ଯେଉଁ ତିନୋଟି ଆଭିମୁଖ୍ୟ ଅଛି, ପ୍ରଥମ ହେଲା କାଳିଆ ଯୋଜନାର 30 ଲକ୍ଷ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ 25,000 ତିନିଟା କିସ୍ତିରେ ସେମାନେ ପାଇପାରିବେ। ନମ୍ବର 2, 10 ଲକ୍ଷ କୃଷକ, ଭୂମିହୀନ କୃଷକ।